କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ଓସ୍ତିଆ ପଞ୍ଚାୟତ ସ୍ଥିତ ବିଷ୍ଣୁପୁର ଗ୍ରାମରେ ଲକ୍ଷାଧିକ ଟଙ୍କା ବିନିମୟରେ ମଶାଣି ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ କରାଯାଇଥିଲା। ଖବର ମୁତାବକ, ଉକ୍ତ ମଶାଣିର ପାଚେରୀ କାର୍ଯ୍ୟ ଅତି ନିମ୍ନରୁ ନିମ୍ନମାନର କରାଯାଇଥିବାରୁ ଉକ୍ତ ପାଚେରୀ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। କାର୍ଯ୍ୟ ସମୟରେ ସରକାରୀ କନିଷ୍ଠ ଯନ୍ତ୍ରୀ ଅନୁପସ୍ଥିତିରେ କାର୍ଯ୍ୟ ହୋଇଥିଲା ବେଳେ ବିଭାଗୀୟ ଅଧିକାରୀ ଓ ପଞ୍ଚାୟତ ଠିକାଦାରଙ୍କ ଭିତିରି ବୁଝାମଣାରେ କାର୍ଯ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ସରକାରୀ ଅର୍ଥକୁ ଲୁଟ୍ କରିବା କରି ଛଅ ଉଦ୍ଦେଶ୍ୟ ରଖି ସରକାରୀ କନିଷ୍ଠ ଯନ୍ତ୍ରୀ ଓ ଠିକାଦାର ମିଳିମିଶି ଏଭଳି କାର୍ଯ୍ୟ କରୁଥିବା ଉକ୍ତ କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।